ହ୍ୟାଲୋ ପିଲାମାନେ, ଆଜି ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 5.2ଟି ଆରମ୍ଭ କରିବା। ମନ ଦେଇ ଶୁଣିବ, ଦେଖିବ, ମନେ ରଖିବ। 1 ନମ୍ବର ପ୍ରଶ୍ନ କ'ଣ ଅଛି? ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କୁ ଯୋଗ କର। କରେ ଅଛି 2/9 plus 5/9। 2/9 ତାକୁ ଯୋଗ କରିବ କ'ଣ? 5/9। ତାହେଲେ ଏଠି ହର କ'ଣ ଅଛି? 9 ଅଛି, 9 ଅଛି। ତାହେଲେ ଲସାଗୁ କ'ଣ ହବ? ସେଇ 9 ହବ। ତାହେଲେ 9ରେ 9କୁ ହରିଦେଲେ 1 ପଡ଼ିବ। 1କୁ 2ରେ ନେଇକି ଗୁଣିଦେଲେ 2 କେ 2 ହେଇଗଲା। ଏଠାରେ 9 କେ 9, 1କୁ 5ରେ ଗୁଣିଲେ କ'ଣ ହବ? 5 କେ 5। ତାହେଲେ 2 plus 5 by 9 is equal to 5 plus 2 is equal to 7 by 9। ତାପରେ ଖ ନମ୍ବରଟି -3/7 plus 5/7, plus କରିଦେବ। -3/7 plus 5/7 is equal to 7 7 ଯେହେତୁ ହର ଅଛି, ତାହେଲେ ଲସାଗୁ ହବ 7। ପୂର୍ବ ପରି ପୂର୍ବ ଶ୍ରେଣୀରେ ତୁମେ ଆକୁ ପଢିଛ, କରିଛ ଆକୁ ଗଣିତକୁ। 7ରେ 7କୁ ହରିଦେଲେ କ'ଣ ହବ? 1 ପଡ଼ିବ। 1ଟାକୁ ନେଇକି ଲବରେ କ'ଣ କରିବା? ଗୁଣିବା। ତାହେଲେ -3ରେ 1 ଗୁଣିଲେ ସେ -3 ହବ। ପ୍ଲସ୍ 7ରେ 7କୁ ହରିଦବ, 1 ପଡ଼ିବ। 1କୁ 5ରେ ନେଇକି ଗୁଣିଦେଲେ କେତେ ହବ? ପ୍ଲସ୍ 5 ହବ। Is equal to -3 plus 5। ତାରେ ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଥିବାରୁ ପ୍ଲସ୍ ରହିବ ଆଉ ବିୟୋଗ କରାଯିବ। ତାହେଲେ 5ରୁ 3 ଗଲେ 2 ରହିଲା, 2/7 ହେଇଗଲା ତୁମର ଉତ୍ତର। ତାପରେ ଗ ନମ୍ବର ଦେଖ, 5/4 plus -7/4 is equal to, ହର ସମାନ ଥିବାରୁ 4 4 ଅଛି, 4 ନେଇଯିବ ଲସାଗୁ, 4 କେ 4, 1 ପଡ଼ିଲା, 5 5 ସହିତ 1 ଗୁଣିବ, 5 କେ 5, ପ୍ଲସ୍ 4 କେ 4, 1 ପଡ଼ିଲା, 1କୁ ନେଇକି -7 ଗୁଣିଲେ କ'ଣ ହବ? ସେଇ -7 ହବ। ତାହେଲେ ଏଠାରେ ବଡ଼ ସଂଖ୍ୟା ପାଖରେ ମାଇନସ୍ ଥିବାରୁ ମାଇନସ୍ ଚିହ୍ନ ଦବ ଆଉ ବିୟୋଗ କରିବ। -7ରୁ 5 ନା 7ରୁ 5 ଗଲା କେତେ ହେଲା? -2 ହବ। ବଡ଼ ସଂଖ୍ୟା ପାଖରେ ଯେତେବେଳେ ମାଇନସ୍ ଚିହ୍ନ ଥିବ, ମାଇନସ୍ ଚିହ୍ନ ଦେବ କିନ୍ତୁ ବିୟୋଗ କରିବ। ତାହେଲେ -2/4 ହେଇଗଲା। ତାକୁ କାଟିଦେଲେ କ'ଣ ହବ? 2 କେ 2, 2 ଦୁଲେ 4, is equal to -1/2 ହେଇଗଲା ତୁମର ଉତ୍ତର। ତାପରେ ଘ ନମ୍ବରଟି ଦେଖ କ'ଣ ଅଛି? 17/6 plus -13/6। ତାହେଲେ ଉଭୟ ଭଗ୍ନ ସଂଖ୍ୟାରେ ହର 6 6 ଅଛି, ତେଣୁକରି ଲସାଗୁ ଆମେ ନେବା 6। ତାହେଲେ 6ରେ 6କୁ ହରିଦେଲେ କେତେ ହବ? 1 ହବ। 1କୁ ମାଇନସ୍ 1କୁ ନେଇକି -17ରେ ଗୁଣିଦବ, ତାହେଲେ କେତେ ହବ? -17। ପ୍ଲସ୍ 6ରେ 6କୁ ହରିଦେଲ ତ 1 ପଡ଼ିଲା, -13ରେ ତାକୁ ଗୁଣିଦବ, ତାହେଲେ -13 ହେଇଗଲା। -17 plus -13 by 6 is equal to -17 plus -13 କେତେ ହେଲା? -30/6। ତାହେଲେ 6ରେ 30 କଟିଯିବ, 6 ପଞ୍ଚା 30। ତାହେଲେ ଉତ୍ତର ହେଇଯିବ -5। ତାପରେ 2 ନମ୍ବରଟି ହେଲା ପ୍ରଶ୍ନ, ମାନ ନିର୍ଣ୍ଣୟ କର। ପୂର୍ବ ପରି ଆମେ ମାନ ନିର୍ଣ୍ଣୟ କରିବା। କର ଅଛି 11/2 plus 5/4 is equal to 2 4 ର ଲସାଗୁ ହବ 4। ତାହେଲେ 2କୁ ଏଠି 4 ହରିବା, କେତେ ପଡ଼ିଲା? 2 ଦୁଲେ 4, ଯୋଉ 2 ପଡ଼ିଲା ତାକୁ ନେଇକି ଲବରେ ଗୁଣିବ। ତାହେଲେ 11 ଦୁଲେ 22, 4 କେ 4 କେ 4, 1 ପଡ଼ିଲା, 1କୁ ନେଇକି 5ରେ ଗୁଣିଲେ ପ୍ଲସ୍ 5 ହେଇଗଲା। ତାହେଲେ 22 plus 5 by 4 is equal to 27/4। ତାହେଲେ ଏଠି ଅପକୃତ ସଂଖ୍ୟା ଅଛି, ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିବା ହେଲେ 6.3 ବିଭକ୍ତ 4 ହେଇଯିବ ତୁମର ଉତ୍ତର। ଖରେ ଦେଖ କ'ଣ ଅଛି? -3/7 plus 7/17 is equal to ଦେଇଦବ। ଲସାଗୁ ଏଠାରେ କରିହବ ନାହିଁ, ତେଣୁକରି କ'ଣ କରିବ? ଗୁଣିଦବ। 17 ସତା 119, 17 ସତା 119। ତାହେଲେ 7ରେ 119କୁ ହରିଦେଲେ କେତେ ପଡ଼ିବ? ସେ 17 ପଡ଼ିବ। 17 ତିରି, -3 ଅଛି, ତେଣୁକରି -51 ଲେଖିବ, ପ୍ଲସ୍ 17 ସତା 119, ତେଣୁକରି 7 ପଡ଼ିଲା, 7କୁ ନେଇକି 7ରେ ଗୁଣିବ, 7 ସତା 49 is equal to, ବଡ଼ ସଂଖ୍ୟା ପରେ ମାଇନସ୍ ଥିବାରୁ ମାଇନସ୍ ଚିହ୍ନ ଦବ ଏବଂ ବିୟୋଗ କରିବ।
51ରୁ 49 ଗଲେ 2 ରହିବ, ବାଇ 119, -2 ବାଇ 119 ତୁମର ହେଲା ଉତ୍ତର। ଗ ହେଲା 5 by 4 plus minus 4 by 3 is equal to ଲସାଗୁ କେତେ ହବ? 4 ତିରି 12 ହବ ଲସାଗୁ। ତାହେଲେ 4ରେ 12କୁ ହରିଦେଲେ 3 ପଡ଼ିବ। 3କୁ ନେଇକି ଲବରେ ଗୁଣିବ, 5 ତିରି 15 ପ୍ଲସ୍ 3କୁ 12ରେ ହରିଲେ କେତେ ପଡ଼ିବ? 4 ପଡ଼ିବ। 4କୁ ନେଇ ମାଇନସ୍ 4ରେ ଗୁଣିବ, 4 ଚଉ 16, ମାଇନସ୍ 16 ହେଇଗଲା। Is equal to ବଡ଼ ସଂଖ୍ୟା ପାଖରେ ମାଇନସ୍ ଥିବାରୁ ମାଇନସ୍ ଚିହ୍ନ ଦବ, ବିୟୋଗ କରିବ। 16ରୁ 15 ଗଲେ କେତେ ହବ? 1, 1 ବାଇ 12 ହେଇଗଲା ତୁମର ଉତ୍ତର। ତାପରେ ଘ ନମ୍ବରଟି ଦେଖ, -1 by 2 plus -2 by 7 is equal to 7 ଦୁଲେ 14, ଲସାଗୁ ହେଇଯିବ କେତେ? 14 ହେଇଯିବ। ତାହେଲେ 2କୁ 14ରେ ହରିଦେଲେ କେତେ ହବ? 2 ସତା 14, ଯେଉଁ 7 ପଡ଼ିଲା ଭାଗଫଳ ତାକୁ ନେଇ ଲବରେ ଗୁଣିବ। ତାହେଲେ 7 ମାଇନସ୍ 1 କେତେ ହବ? -7 ପ୍ଲସ୍ 7, ଏଠି 14, 14 ହରିଦେଲେ କେତେ ପଡ଼ିବ? 2 ପଡ଼ିବ। 7 ଦୁଲେ 14, ତାହେଲେ ଯୋଉ 2 ପଡ଼ିଲା ନେଇକି ମାଇନସ୍ 2ରେ ଗୁଣିବ, ତାହେଲେ ମାଇନସ୍ 4 ହେଇଯିବ ତୁମର। -7 plus -4 by 14 is equal to minus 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 ଚିହ୍ନ ଦବ, କିନ୍ତୁ ଯୋଗ କରାଯିବ। ପୂର୍ବ ଶ୍ରେଣୀରେ ତୁମକୁ ସବୁ ପଢିଛ, ନିଶ୍ଚିତ ଦେଖିଥିବ, ସେ ଗଣିତ କରିଥିବ। ତାହେଲେ ମାଇନସ୍ ଆଉ ମାଇନସ୍ ଥିବ ଯେତେବେଳେ ଯୋଗ କଲାବେଳେ, ତାହେଲେ ମାଇନସ୍ ଚିହ୍ନ ରହିବ ଏବଂ ଅଙ୍କ ବା ସଂଖ୍ୟା ଦୁଇଟି କୁ ଯୋଗ କରିଦେବ। ତାହେଲେ 7 ଆଉ 4 ହେଲେ କେତେ ହବ? 11, -11 by 14। ତାପରେ 3 ନମ୍ବରଟି ଦେଖ ପ୍ରଶ୍ନ, ଏକ୍ସ ଓ ୱାଇ ର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କର x plus y is equal to y plus x। ତାହେଲେ ଆମେ ପ୍ରମାଣ କରିବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ ହେଉଛି କି ନାହିଁ। ତାହେଲେ ଏକ୍ସ ର ମାନ ଦେଇଛି କରେ 5 ବାଇ 7 ଆଉ ୱାଇ ର ମାନ ଦେଇଛି -3 ବାଇ 2। ତାହେଲେ LHS ଆମେ ଏପରି କରିବା, ଏକ୍ସ ପ୍ଲସ୍ ୱାଇ ଯେହେତୁ LHS ଦେଇଛି, x plus y is equal to x ର ମାନ ଦେଲା 5 ବାଇ 7 ପ୍ଲସ୍ ୱାଇ ର ମାନ ଦେଲା -3 ବାଇ 2। ତାହେଲେ ଏଠାରେ ଲସାଗୁ କେତେ ହବ? 7 ଦୁଲେ 14 ହବ। ତାହେଲେ 7 ଦୁଲେ 14, ଯୋଉ 2 ପଡିଲା ନେଇକି 5ରେ ତାକୁ ଗୁଣିବା, 5 ଦୁଲେ 10, ପ୍ଲସ୍ ଯୋଉ 2 ଅଛି ହରକୁ ଲସାଗୁରେ ହରିବା, କେତେ ପଡିବ? 2 ସତା 14। ତାହେଲେ 7 ପଡିଲା, 7 ଆଉ ମାଇନସ୍ 3କୁ ଗୁଣିଲେ କେତେ ହବ? ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍, 7 ତିରି 21 is equal to ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦବ କିନ୍ତୁ ବିୟୋଗ କରିବ। 21ରୁ 10 ହେଲେ 11 ବାଇ 14 ହେଇଗଲା ତୁମର LHS ଟି ହେଇଗଲା। ତାର RHS ଟି ସେ ମାଇନସ୍ 11 ବାଇ 14 ହେଉଛି କି ନାହିଁ ତାକୁ ଲକ୍ଷ୍ୟ କର। RHS ହେଲା y plus x is equal to y ର ମାନ ହେଲା -3 by 2 plus x ର ମାନ ହେଲା 5 by 7 is equal to ତାହେଲେ 7 ଦୁଲେ 14, ସେମିତି ଲସାଗୁ ନେଲ, ତାହେଲେ 2 ସତା 14, 7 ତିରି 21, ମାଇନସ୍ ଥିବାରୁ ମାଇନସ୍ 21 ପ୍ଲସ୍ 7 ଦୁଲେ 14, 2 ପଞ୍ଚା 10, ବଡ଼ ସଂଖ୍ୟା ପରେ ମାଇନସ୍ ଅଛି, ମାଇନସ୍ 11 ବାଇ 14। ତାହେଲେ ଏଠାରେ ଆମେ ପ୍ରମାଣ କରିଦେଲେ LHS is equal to RHS ବା ଏକ୍ସ ପ୍ଲସ୍ ୱାଇ ଯାହା ୱାଇ ପ୍ଲସ୍ ଏକ୍ସ ସେଇଆ। ଖରେ କଣ ଅଛି? ଏକ୍ସ ର ମାନ କେତେ ଦେଇଛି? -8 ଆଉ ୱାଇ ର ମାନ ଦେଇଛି 9 ବାଇ 2। ତାହେଲେ LHS ଠିକ ସେଇପରି କରିବା। LHS is equal to x plus y, x ର ମାନ ଦେଇଛି -8 ପ୍ଲସ୍ ୱାଇ ର ମାନ ଦେଇଛି 9 by 2 is equal to ତାହେଲେ ଏଇ ମାଇନସ୍ 8 ତଳେ କିଏ ଅଛି? ଅଦୃଶ୍ୟ ଭାବରେ 1 ଅଛି। ତେଣୁକରି 1 2ର ଲସାଗୁ ହେଲା 2। ତାହେଲେ 1 ଦୁଲେ 2, ଯୋଉ 2 ପଡିଲା, 2କୁ ନେଇ ମାଇନସ୍ 8ରେ ଆମେ ଗୁଣିବା। ତାହେଲେ 8 ଦୁଲେ 16, ମାଇନସ୍ 16 ପ୍ଲସ୍ 2କୁ 2ରେ ହରିଲେ କେତେ ପଡିବ? 1 ପଡିବ। 1କୁ ନେଇ 9 ଆମେ ଗୁଣିବା, 9, ତାହେଲେ କେତେ ହବ? 9 ହେଇଯିବ, 9 କେ 9। ତାହେଲେ ଏଠି ବଡ ସଂଖ୍ୟା ପାଖରେ ମାଇନସ୍ ଥିବାରୁ ମାଇନସ୍ ଚିହ୍ନ ଦବ କିନ୍ତୁ ଫେରିବ। 16ରୁ 9 ଗଲେ କେତେ ହବ? -7 by 2। LHS ବାହାରିଲା। ତାପରେ RHS ଦେଖ, ୱାଇ ପ୍ଲସ୍ ଏକ୍ସ, ୱାଇ ର ମାନ ଦେଇଛି minus 2, sorry, 9 by 2 plus -8 is equal to ଏଟା ଲସାଗୁ ହବ 2। ତାହେଲେ 2 କେ 2, 1କୁ ନେଇକି 9ରେ ଗୁଣିବା, 9 କେ 9 ପ୍ଲସ୍ ଏଠି 1 ଦୁଲେ 2, ଯୋଉ 2 ପଡିଲା ନେଇକି କଣ କରିବା? 8ରେ ତାକୁ ଗୁଣିବା, 8 ଦୁଲେ 16, ମାଇନସ୍ 16 ହେଇଗଲା, is equal to minus 16, ବଡ ସଂଖ୍ୟା ପରେ ମାଇନସ୍ ଥିବାରୁ ମାଇନସ୍ ଚିହ୍ନ ଦବ ଏବଂ ଫେଡ଼ିଦବ, ତାହେଲେ ମାଇନସ୍ 7 ବାଇ 2। ଲକ୍ଷ୍ୟ କର, ମାଇନସ୍ 7 ବାଇ 2 ହେଲା LHS, RHS ବି -7/2 ହେଲା। ତାହେଲେ LHS is equal to RHS ଏଠାରେ ଆମେ ପ୍ରମାଣ କରିଦେଲେ। ତାପରେ 4 ନମ୍ବରଟି ଲକ୍ଷ୍ୟ କର, କଣ ଅଛି? ମାନ ନିର୍ଣ୍ଣୟ କର। ପରେ ପ୍ରଶ୍ନ ଅଛି -3/10 plus 12 by -10 plus 14/10। ବର୍ତ୍ତମାନ ଲକ୍ଷ୍ୟ କର, ହରରେ ଗୋଟିଏ ମାଇନସ୍ ଅଛି, ଲବରେ ପ୍ଲସ୍ ଅଛି, ତେଣୁକରି ମାଇନସକୁ ଉପରକୁ ନେଇଗଲେ କିଛି ଅସୁବିଧା ନାହିଁ। Is equal to ଏମିତି ଲେଖିଦେବ, -3/10 plus -12/10 plus 14/10। ତାହେଲେ ଏଠାରେ ହର ସମାନ ହେଇଗଲା, 10 ହେଇଗଲାକୁ ହର 10 ହେବାରୁ ଲସାଗୁ ହବ 10। ସବୁଥିରେ 10 ଅଛି ମାନେ, ସମାନ ହର ଅଛି ମାନେ ଲସାଗୁ ସେଇଆ ହବ, 10 ହବ। ତାହେଲେ 10 କେ 10, 1 ଅଛି, ମାଇନସ୍ 3ରେ ଗୁଣିଦେଲ, -3 ପ୍ଲସ୍ 10 କେ 10, 1କୁ ନେଇକି -12 ଗୁଣିଦେଲେ ସେ -12 ପ୍ଲସ୍ 10କୁ 10 କେ 10, 1କୁ ନେଇକି 14ରେ ଗୁଣିଦେଲେ କେତେ ହବ? ସେଇ 14 plus 14 is equal to minus plus minus minus, 12 3 15 ହେଇଗଲା। ତାହେଲେ -15 ହବ ପ୍ଲସ୍ 14। -15ରୁ 14 ବର୍ତ୍ତମାନ ବିୟୋଗ କରିବା, ମାଇନସ୍ ଚିହ୍ନ ବଡ଼ ସଂଖ୍ୟା ପାଖରେ ହେଲା ମାଇନସ୍, -1/10 ହେଇଗଲା ତୁମର ଉତ୍ତର। ଖ ନମ୍ବର ଦେଖ, -9/11 plus 2/3 plus -3/4 is equal to, ତାର ଲସାଗୁ କେତେ ହବ? 11 3 4 ଲସାଗୁ ହବ 132। ତାହେଲେ 11ରେ ବର୍ତ୍ତମାନ 132ଟିକୁ ହରିଦବ, ଯାହା ଭାଗଫଳ ପଡ଼ିବ ତାକୁ ନେଇକି କେତେ 9ରେ ନେଇକି ଗୁଣିବ, କାରଣ ଲବରେ ନେଇକି ଗୁଣିବ। କେତେ ପଡ଼ିବ? 12 ହବ। ତାରେ 12 ନୁଆ 108, ତେଣୁକରି -108 ପ୍ଲସ୍ 3ରେ 132କୁ ହରିଦେଲ କେତେ ପଡ଼ିବ? 44 ପଡ଼ିବ। 3 ଚଉ 12, 3 ଚଉ 12, ତାହେଲେ 44 ଦୁଲେ 88 ପ୍ଲସ୍ 4ରେ 132ଟିକୁ ହରିଦବ, କେତେ ପଡ଼ିବ? 33। ତାହେଲେ 33 ହେଲେ 33କୁ ମାଇନସ୍ 3 ନେଇକି ଗୁଣିଦେଲେ କେତେ ହବ? -99 ହେଇଯିବ। ବର୍ତ୍ତମାନ ଆକୁ ସବୁ ଯୋଗ କରିଦେବ, 108 ପ୍ଲସ୍ 88 ପ୍ଲସ୍ -99, ତାକୁ ଯୋଗ କରିଦେଲେ କେତେ ହବ? -119/132 ହେଇଯିବ ତୁମର ଉତ୍ତର। ତାପରେ ଗ ନମ୍ବରଟି ଦେଖ, 2 ମିଶାଣ -1/2 plus -3/4 is equal to, ତାହେଲେ ଏଠାରେ ଅଦୃଶ୍ୟ ଭାବରେ 1 ଅଛି, 1 2 4 ଲସାଗୁ ହବ 4। ତାହେଲେ 1 4 4, 4 ପଡ଼ିଲା ଭାଗଫଳ, ତାକୁ ନେଇକି ଲବରେ ଗୁଣିବ। ତାହେଲେ 4 ଦୁଲେ 8, ଏଠି 2 ଦୁଲେ 4, 2କୁ ନେଇକି ଲବରେ ଗୁଣିବ, 2 କେ 2, ମାଇନସ୍ ଥିବାରୁ -2, ଏଠି 4 କେ 4, 1କୁ ନେଇକି ମାଇନସ୍ 3ରେ ଗୁଣିଲେ ସେଇ -3 ହବ। Is equal to ଆକୁ ଯୋଗ କରିଦେଲେ କେତେ ହବ? ମାଇନସ୍ ମାଇନସ୍ ମାଇନସ୍, 3 2 5, ତାହେଲେ 8ରୁ 5 ଗଲେ କେତେ ହବ? 3/4 ହେଇଯିବ ତୁମର ଉତ୍ତର। ତାହେଲେ ଏଠାରେ ଅଭ୍ୟାସ କାର୍ଯ୍ୟ 5.2ଟି ସରିଯାଇଛି। ବର୍ତ୍ତମାନ 5.3ଟି ଆଲୋଚନା କରିବା। କ'ଣ ଅଛି ପ୍ରଶ୍ନ? ପ୍ରଥମେ ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ବିୟୋଗ କର। ତାହେଲେ 5.2ରେ ଆମେ କ'ଣ କଲେ? ଯୋଗ କଲେ। ଏଠାରେ କ'ଣ କରିବା? ବିୟୋଗ କରିବା। ତାହେଲେ କରେ ପ୍ରଶ୍ନ ଅଛି, 11 ବିଭକ୍ତ 2 ଫେଡ଼ାଣ 5 ବିଭକ୍ତ 4 is equal to, 2 4 ଲସାଗୁ ଗଲା 4, ତାହେଲେ 2ରେ 4 ହରିଦେଲେ ପଡ଼ିବ 2, 11 ଦୁଲେ 22, ଫେଡ଼ାଣ 4 କେ 4, 1କୁ 5 ନେଇ ଗୁଣିଦେଲେ 5 କେ 5, ତାହେଲେ 22ରୁ 5 ଗଲେ 17 ବିଭକ୍ତ 4 is equal to 4.1 ବିଭକ୍ତ 4। ଅପକୃତକୁ ମିଶ୍ରରେ ପରିଣତ କରିବ, 4 16, 1 17 ବିଭକ୍ତ 4। ତାପରେ ଖ ନମ୍ବର ଦେଖ, -3/11 minus 7/11, ତାହେଲେ is equal to, ବର୍ତ୍ତମାନ ଲକ୍ଷ୍ୟ କର, ମାଇନସ୍ ଚିହ୍ନ ଥିବାରୁ ବର୍ତ୍ତମାନ ପରିବର୍ତ୍ତନ ହେଉଛି କ'ଣ? ଏଠି ଯୋଉ ପ୍ଲସ୍ 7 ଅଛି, ଏଟା ଆମେ ବିୟୋଗ କରୁଛନ୍ତି, ତେଣୁ ପ୍ଲସ୍ 7 ଅଛି ଏଠି, ତାକୁ ଆମେ ବିୟୋଗ କଲା ବେଳେ ସିମ୍ବଲ ଚେଞ୍ଜ ହେଇଯିବ। ସିମ୍ବଲ ଚେଞ୍ଜ ହେଲେ କ'ଣ ହବ? ପ୍ଲସ୍ ଟି ମାଇନସ୍ ହେବ ଏବଂ ମାଇନସ୍ ଟି ପ୍ଲସ୍ ହବ। ତାହେଲେ ମାଇନସ୍ 3 ବିଭକ୍ତ 11 ମିଶାଣ ମାଇନସ୍ 7 ହେଇଯିବ, କାରଣ ଏଠି ପ୍ଲସ୍ ହେଇକି ଅଛି। Minus 7 by 11 is equal to 11 11 ପାଇଲ, ଲସାଗୁ ହେଲା 11। ତାହେଲେ 11 କେ 11 ମାଇନସ୍ 3 କେ 3ରେ 1 ଗୁଣ ଦେଲେ ମାଇନସ୍ 3, 11 କେ 11 ମାଇନସ୍ 7ରେ 1 ଗୁଣ ଦେଲେ ମାଇନସ୍ 7। ତାହେଲେ ମାଇନସ୍ ମାଇନସ୍ ମାଇନସ୍, 7 3 10, 10 ବିଭକ୍ତ 11, ମାଇନସ୍ 10 ବିଭକ୍ତ 11 ହେଲା ତୁମର ଉତ୍ତର। ତାପରେ ଗ ନମ୍ବରଟି ଦେଖ, 5 ବିଭକ୍ତ 4 ଫେଡ଼ାଣ ମାଇନସ୍ 4 ବିଭକ୍ତ 3 is equal to କଣ କରାଯିବ ଏଠି? 5 ବିଭକ୍ତ 4, ଡାହାଣ ପଟି ସଂଖ୍ୟାକୁ ସବୁବେଳେ ମାଇନସ୍ ଥିଲାବେଳେ ତାର ସିମ୍ବଲ ଚେଞ୍ଜ କରିବ, ତାପରେ ଯାଇକି ବିୟୋଗଟି କରିବ। ତାହେଲେ 5 ବିଭକ୍ତ 4, ଏଠାରେ ମାଇନସ୍ ମାଇନସ୍ ଥିବାରୁ ଉଭୟ ପ୍ଲସ୍ ହେଇଯିବ, 4 ବିଭକ୍ତ 3 ହେଲା। Is equal to 4 3 ଲସାଗୁ ହେଲା 12। ତାହେଲେ 4 ତିରି 12କୁ ହରିବ, 3ରେ ନେଇକି ଲବରେ ଗୁଣିବ। ତାହେଲେ 5 ତିରି 15, ତାହେଲେ 3 ଚଉ 12। ଏଠି ଯୋଉ 4 ପଡ଼ିଲା, 4କୁ ନେଇକି ଲବରେ ଗୁଣିବ, 4 ଚଉ 16। ତାହେଲେ 15 ମିଶାଣ 16 ବିଭକ୍ତ 12 is equal to 31 ବିଭକ୍ତ 12। ତାକୁ କଣ କରିବ? ଅପକୃତ ହେଇଗଲା, ତାକୁ ମିଶ୍ର କରିବ। 12 ଦୁଲେ 24, 2.7 ବିଭକ୍ତ 12 ହେଇଯିବ ତୁମର ଉତ୍ତର। ଘ ନମ୍ବର ଦେଖ, 5 ବିଭକ୍ତ 42 minus minus 6 by 21 is equal to, ଏଠାରେ ଦେଖ ମାଇନସ୍ ମାଇନସ୍ ଅଛି, ତେଣୁକରି ଉଭୟ ପ୍ଲସ୍ ହେଇଯିବ। 5 ବିଭକ୍ତ 42 ମିଶାଣ 6 ବିଭକ୍ତ 21 ହେଇଗଲା। ତାହେଲେ 42 ଆଉ 21ର ଲସାଗୁ କେତେ ହବ? 42 ହବ। ତାହେଲେ 42 କିଏ 42, ଯୋଉ 1 ପଡ଼ିଲା ନେଇକି ଲବରେ ଗୁଣିବ, 5 କେ 5, 21 ଦୁଲେ 42, ତେଣୁକରି 2କୁ ନେଇକି 6ରେ ଗୁଣିବ। ତାହେଲେ 6 ଦୁଲେ 12। ତାହେଲେ 12 ମିଶାଣ 5 ସମାନ କେତେ ହେଲା? 17 ବିଭକ୍ତ 42 ତୁମର ଉତ୍ତର ହେବ। ତାପରେ 2 ନମ୍ବରଟି କଣ ଅଛି ପ୍ରଶ୍ନ? ଅଳ୍ପ ପ୍ରଶ୍ନ ଦେଇଛି ଦୁଇଟି ଅନୁଶୀଳନୀରେ, ତେଣୁକରି ତାକୁ ଗୋଟିଏ ଭିଡ଼ିଓରେ ମୁଁ ତାକୁ କରିଦେଇଛି। ତା ମନ ଦେଇ ଦେଖିବ ପିଲାମାନେ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଘରେ ତାକୁ ପ୍ରାକ୍ଟିସ କରିବ। 2ର ପ୍ରଶ୍ନ ଅଛି, ମାନ ନିର୍ଣ୍ଣୟ କର। କରେ ଅଛି 6 by 7 minus minus 5 by 7 is equal to, ଏଠାରେ ମାଇନସ୍ ମାଇନସ୍ ଥିବାରୁ ପ୍ରଥମେ ମାଇନସ୍ ଥିଲାବେଳେ ସିମ୍ବଲ ଚେଞ୍ଜ କରିବ। ତାହେଲେ 6 by 7 plus 5 by 7 is equal to 7 7 ପାଇଲ, ତୁମର ହର ପାଇଲ। ତେଣୁ ଲସାଗୁ ହବ କେତେ? 7 ହବ। ତାହେଲେ 7 କେ 7, ଏକୁ ନେଇକି 6ରେ ଗୁଣିବ, 6 କେ 6, 7 କେ 7, ଏକୁ ନେଇକି 5ରେ ଗୁଣିବ, 5 କେ 5। ତାହେଲେ 6 ମିଶାଣ 5 ବିଭକ୍ତ 7 is equal 6 5 କେତେ? 11 ବିଭକ୍ତ 7। ତାକୁ ଅପକୃତ ଥିବାରୁ ତାକୁ ମିଶ୍ର କରିବ, 1.4 ବିଭକ୍ତ 7, 7 କେ 7 4 11, 11 ବିଭକ୍ତ 7 ହେଇଯିବ ତୁମର ଉତ୍ତର। ତାପରେ ଖ ନମ୍ବର ଦେଖ, 7 ବିଭକ୍ତ 24 ଫେଡ଼ାଣ 5 ବିଭକ୍ତ 36 is equal to, ଏଠାରେ ପ୍ଲସ୍ ଅଛି, ତେଣୁକରି କଣ କରିବ? ସିମ୍ବଲ ଚେଞ୍ଜ କରିବ, ପ୍ଲସ୍ ମାଇନସକୁ ପ୍ଲସ୍ କରିବ, ଆଉ ଯୋଉ ପ୍ଲସ୍ ଥିଲା 5 ବିଭକ୍ତ 36 ଯୋଉ ପ୍ଲସ୍ ଥିଲା ତାକୁ ମାଇନସ୍ କରିବ, minus 5 by 36 is equal to 24 ଆଉ 36ର ଲସାଗୁ କେତେ ହବ? 72 ହବ। ତାହେଲେ 24ରେ ବର୍ତ୍ତମାନ 72କୁ ହରିବ, କେତେ ପଡ଼ିବ? 3 ପଡ଼ିବ। ତାହେଲେ 7 ତିରି 21, 3 ଯୋଉ ପଡ଼ିଲା ନେଇକି ଲବରେ ଗୁଣିବ, 7 ତିରି 21 ମିଶାଣ, ତାହେଲେ 36ରେ ବର୍ତ୍ତମାନ କଣ କରିବ? 72କୁ ହରିବ, କେତେ ପଡ଼ିବ? 2 ପଡ଼ିବ। 2କୁ ନେଇକି ମାଇନସ୍ 5ରେ ତାକୁ ଗୁଣିଦବ, ତାହେଲେ ମାଇନସ୍ 10 ହେଇଯିବ। ତାହେଲେ 21 plus minus 10 by 72 is equal to 11 by 72। ତାପରେ ଗ ନମ୍ବରଟି ଦେଖ, 9 by 10 minus 7 by minus 15 is equal to, ଏଠି ମାଇନସ୍ ମାଇନସ୍ ଅଛି, ତେଣୁକରି 9 ବାଇ 10 ପ୍ଲସ୍, ଉଭୟ ପ୍ଲସ୍ ହେଇଯିବ, plus 7 by 15 is equal to 15 ଆଉ 10ର ଲସାଗୁ କେତେ? 30 ହବ। ତାହେଲେ 10ରେ 30କୁ ହରିଦବ, 3 ପଡ଼ିବ। 3କୁ ନେଇ 9ରେ ଗୁଣିବ, 9 ତିରି 27। ତାହେଲେ 15 30 ହେଲେ ପଡ଼ିବ, 15 ଦୁଲେ 30, ଯୋଉ 2 ପଡ଼ିଲା ତାକୁ ନେଇକି 7ରେ ଗୁଣିବ, 7 ଦୁଲେ 14। ତାହେଲେ 27 ମିଶାଣ 14 ବିଭକ୍ତ 30 is equal to 41 ବିଭକ୍ତ 30। ଆକୁ ବର୍ତ୍ତମାନ ଅପକୃତ ଅଛି, ମିଶ୍ର କଲେ କଣ ହବ? 1.11 ବିଭକ୍ତ 30। ତାପରେ ଘ ନମ୍ବର ଦେଖ, 8 ବିଭକ୍ତ 23 ଫେଡ଼ାଣ 5 ବିଭକ୍ତ କେତେ? 11 ଅଛି, ଏଠାରେ ପ୍ଲସ୍ ହେଇକି ଅଛି, ତାକୁ କଣ କରିବା? ସିମ୍ବଲ ଚେଞ୍ଜ କରିବା। 8 ବାଇ 23 ମିଶାଣ ମାଇନସ୍ 5 ବାଇ 11 ହବ, କାରଣ ଏଟା ପ୍ଲସ୍ ଥିଲା, ଏଠି ମାଇନସ୍ ଥିଲା, ମାଇନସଟା ପ୍ଲସ୍ ହବ, ପ୍ଲସଟା ମାଇନସ୍ ହବ। Is equal to 23 ଆଉ 11 ଲସାଗୁ ହେଲା 253। ତାହେଲେ 23ରେ ବର୍ତ୍ତମାନ କ'ଣ କରିବ? 23ରେ 253କୁ ହରିଦବ, କେତେ ପଡ଼ିବ? 11 ପଡ଼ିବ। ତାହେଲେ ଏଇ ଯୋଉ 11 ପଡ଼ିଲା, 11କୁ ନେଇକି 8ରେ ଗୁଣିଦବ, 11 ଅଷ୍ଟା 88। ମିଶାଣ 11। ବର୍ତ୍ତମାନ 253କୁ ହରିଲେ କେତେ ପଡ଼ିବ? ସେ 23 ପଡ଼ିବ। ତାହେଲେ 23 ପଞ୍ଚା, ମାଇନସ୍ ଥିବାରୁ ମାଇନସ୍ ଚିହ୍ନ ଦବ, 23 ପଞ୍ଚା 115। ବଡ଼ ସଂଖ୍ୟା ପାଖରେ ମାଇନସ୍ ଥିବାରୁ ମାଇନସ୍ ଚିହ୍ନ ଦବ ଏବଂ ଫେଡ଼ାଣ କରାଯିବ। 115ରୁ 88 ଗଲେ କେତେ ରହିବ? ମାଇନସ୍ 27 ବିଭକ୍ତ 257 ତୁମର ହେଇଗଲା ଉତ୍ତର। ପିଲାମାନେ, ଭିଡ଼ିଓଟିକୁ ମନ ଦେଇ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।